ତାଙ୍କ ଫୋନ୍ ଆମେ କଥା
କଥା ହବନି ଆମକୁ।
ଇଡିସି ଗଠନକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ, ଯେଉଁଥିପାଇଁ ନାକେଦମ ହେଉଛନ୍ତି ବନ ବିଭାଗ ଏବଂ ପୋଲିସ ବିଭାଗ। ଦୁଇ ଗୋଷ୍ଠୀଙ୍କ ସଂଘର୍ଷକୁ ରୋକିବା ପାଇଁ ଡହଡହ ଖରାରେ ଜଗି ରହୁଛନ୍ତି ପୋଲିସ ଏବଂ ବନ ବିଭାଗ। ତେବେ ପୁରୀ ଜିଲ୍ଲା ଗପ ବ୍ଲକ କୋଣାର୍କ ରେଞ୍ଜ ଏବଂ ରାମଚଣ୍ଡୀ ଫରେଷ୍ଟ ଅଧୀନସ୍ଥ ଲିଆଖିଆ ପିଆର୍ଏଫ୍ରେ ଥିବା କାଜୁ ଜଙ୍ଗଲରୁ କାଜୁ ସଂଗ୍ରହ ନିମନ୍ତେ ଚଳିତ ବର୍ଷ ବିବାଦ ଘନେଇବାରେ ଲାଗିଛି, ଯାହାକି ଦୀର୍ଘ 10 ବର୍ଷ ହେବ ବାଙ୍ଗର ମୌଜାର ବାଙ୍ଗର ଏବଂ ଏହାର ପଡ଼ୋଶୀ ଗ୍ରାମ ଲିଆଖିଆ ନିଜର ଅଧିକାର ପାଇଁ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବା ପରେ ଲିଆଖିଆ ଅଭୟାରଣ୍ୟକୁ ଲାଗିଥିଲେ ମଧ୍ୟ ଜଙ୍ଗଲକୁ ସୁରକ୍ଷା ଦେଇ ଆସୁଥିଲେ ଏବଂ 2005ରେ 14ଟି ପଡ଼ାକୁ ନେଇ ଇଡିସି ଗଠନ ହେଇଥିଲେ ବି ଏପର୍ଯ୍ୟନ୍ତ ଲିଆଖିଆ ଗ୍ରାମକୁ କୋଣାର୍କ ଅଧୀନସ୍ଥ କରାଯାଇ ନାହିଁ। ତେଣୁ ଗତ 2017 ମସିହାରେ ମାନ୍ୟବର ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଲିଆଖିଆ ଗ୍ରାମବାସୀ। ଆଉ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପୁରୀ ବନଖଣ୍ଡ ଅଧିକାରୀ କାଜୁ ତୋଳିବାକୁ ସେମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏପରିକି ଲିଆଖିଆ ଗ୍ରାମବାସୀ ମାତ୍ର 2 ଦିନରେ 10 କୁଇଣ୍ଟାଲ କାଜୁ ଜଙ୍ଗଲରୁ ଆଣି ସେମାନେ କୋଣାର୍କ ବନଖଣ୍ଡରେ ଜମା ଦେଇଥିଲେ। ହେଲେ କୋଣାର୍କ ବନଖଣ୍ଡ ଅଧିକାରୀ ଲିଆଖିଆ ଗ୍ରାମବାସୀଙ୍କୁ କାଜୁ ତୋଳିବାକୁ ବାରଣ କରିବାରୁ ଏପରି ଉତ୍ତେଜନା ଦେଖାଦେଇଛି ଏବଂ କାଳେ ଆଗକୁ କୌଣସି ଅଘଟଣ ନ ଘଟୁ, ସେଥିପାଇଁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 2 ଜଣ ଆଇଆଇସି, 4 ଜଣ ଓଆଇସି, ଗପ ତହସିଲଦାର, ନିମାପଡ଼ା ଏସ୍ଡିପିଓ ଏବେ ଚିନ୍ତାରେ ରହିଛନ୍ତି। ଏପରିକି ପ୍ରବଳ ଖରା ସତ୍ତ୍ୱେ ସେମାନେ ଦୁଇ ଗୋଷ୍ଠୀଙ୍କ ଉପରେ ନଜର ରଖିବା ପାଇଁ ଆଖପାଖରେ ବସି ରହିଛନ୍ତି। ସେପଟେ ଜଣେ ପୋଲିସ ବାବୁ ଏକ ଗୋଷ୍ଠୀର ଲୋକଙ୍କ ପାଖରେ ବସି ଖାଦ୍ୟ ଖାଉଥିବାର ଦେଖିବାକୁ ମିଳିଥିବା ବେଳେ ପୋଲିସ ସେହି ଗୋଷ୍ଠୀ ସପକ୍ଷରେ ଥିବା ଅନୁମାନ କରାଯାଉଛି। ତେଣୁ ତୁରନ୍ତ ପୁରୀ ଜିଲ୍ଲା ଆରକ୍ଷୀ ଅଧିକାରୀ ଏ ଦିଗରେ ଦୃଷ୍ଟି ଦେଇ ଗ୍ରାମବାସୀଙ୍କ ସମସ୍ୟାର ସମାଧାନ କରନ୍ତୁ ବୋଲି ଦାବି ହୋଇଛି। ପୁରୀ ଜିଲ୍ଲା କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।